ଯେଉଁମାନେ ଦଶମ ପରୀକ୍ଷାରେ ଡି ଗ୍ରେଡ୍ କି ଇ ଗ୍ରେଡ୍ ରଖିଛନ୍ତି, ତ ଏ ଭିଡ଼ିଓଟା ବେଷ୍ଟ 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 ଭିଡ଼ିଓ ହେବ ତୁମମାନଙ୍କ ପାଇଁ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କିଏ ଅଛନ୍ତି ଯାହାର ଡି ଗ୍ରେଡ୍ କି ଇ ଗ୍ରେଡ୍ ଅଛି, ତ ଏ ଭିଡ଼ିଓଟା ସେମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବନି, କାହିଁକିନା ଏ ଭିଡ଼ିଓରେ ସେମାନେ ବହୁତ ବଡ଼ ନଲେଜ ନେଇକରି ସେମାନଙ୍କ ଫ୍ୟୁଚର୍ ଗଢ଼ିପାରିବେ। ଆଉ ଯଦି ଆପଣ କାହା ଫ୍ୟୁଚର୍କୁ ବାଟ ଦେଖାଇ ପାରିବେ, ତାହେଲେ 100% ଭଗବାନ ଆପଣଙ୍କ ଫ୍ୟୁଚର୍ ବି ଗଢ଼ିଦେବେ। ତ ଷ୍ଟ୍ରିକ୍ଟଲି ଗୋଟେ ଜିନିଷ ତୁମମାନଙ୍କୁ ପ୍ରଥମରୁ କହିଦେଉଛି, ଯଦି ତୁମର ଡି ଗ୍ରେଡ଼୍ ଅଛି କି ଇ ଗ୍ରେଡ଼୍ ଅଛି, ତାହେଲେ ପ୍ରଥମେ ତୁମ ନିଜକୁ ଗଧ ଭାବିବା ବନ୍ଦ କର ଆଉ ଏଇଟା ମୁଣ୍ଡରୁ କାଢ଼ିଦିଅ କି ତୁମ ଫ୍ୟୁଚର୍ ପୁରା ଅନ୍ଧାର ହେଇଗଲା। ତ ଆଜିକା ଡେଟ୍ରେ ବି ବହୁତ ସାରା କୋଟିପତି ଲୋକ ଅଛନ୍ତି ଯେଉଁମାନଙ୍କର ଦଶମ ପରୀକ୍ଷା ରେଜଲ୍ଟ ଖରାପ ହେଇଥିଲା। ଆଜିକାଲିକା ଡେଟ୍ରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଅଛନ୍ତି, ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି, ଯେଉଁମାନଙ୍କର ଦଶମ ରେଜଲ୍ଟ ଖରାପ ହେଇଥିଲା, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ପହଞ୍ଚିଲେ କାହିଁକିନା ପ୍ରପର ଗାଇଡ଼ାନ୍ସ ପାଇଁ। ଯଦି ଆଜିଠୁ ଏବେଠୁ ଗୋଟେ ପ୍ରପର ଗାଇଡ଼ାନ୍ସର ସହିତ ଆପଣମାନେ ଆଗକୁ ବଢ଼ିବାକୁ ଚାହିଁବେ, ଆଗକୁ ପଢ଼ିବାକୁ ଚାହିଁବେ ନା, ତାହେଲେ 100% ଆପଣମାନେ ନାଁ କରିପାରିବେ, ଆପଣମାନେ ବହୁତ ବଡ଼ ବଡ଼ ପୋଜିସନକୁ ଯାଇପାରିବେ ଆଉ ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେଇପାରିବେ। ଦେଖ, ମେନ୍ ଜିନିଷ ହେଉଛି କି କମ୍ ମାର୍କ ରହିବାର କାରଣ ଏଇଟା ନୁହଁ କି ତୁମକୁ ପାଠ ଆସେନି। ତୁମକୁ କ'ଣ ମିଶାଣ ଫେଡ଼ାଣ ଆସେନି? ବଜାରକୁ ଗଲେ ତୁମେ କ'ଣ ମିଶାଣ ଫେଡ଼ାଣ କରିପାରୁନ? ଗୁଣନ ହରଣ କରିପାରୁନ? କରିପାରୁଛ ୟାର। କିନ୍ତୁ ଏଇଟା ହେଉଛି ପ୍ରୋବ୍ଲେମ୍ କି ଲୋକମାନଙ୍କ ପାଠ ଜଣା ଥାଏ, କିନ୍ତୁ ସେମାନଙ୍କୁ ଲେଖିବା ଜଣା ନଥାଏ। ପ୍ରଥମ ଭୁଲ ଏଇଟା। ତ ଦ୍ୱିତୀୟ ଭୁଲ ହେଉଛି, ଆମ ଟିଚରମାନେ ଆମକୁ ପାଠ ତ ବହୁତ ବଢ଼ିଆ ପଢ଼ାନ୍ତି, କିନ୍ତୁ ଆମକୁ ଏଇଟା ଜଣାନ୍ତିନି କି କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କି କେଉଁ ଟାଇପ୍ର କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବାକୁ ପଡ଼ିବ। ଯେତେବେଳେ ଆମେ ଏ ଜିନିଷ ଜାଣି ନପାରିବା ନା, ତାହେଲେ ଆମର ଯେତେ ନଲେଜ ଥାଉ, ଆମେ 100% ଏକ୍ଜାମ୍ ଖାତାରେ ଲେଖିପାରିବାନି। ତ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଲାଗୁଛି କି ମୋ ଝିଅର କି ମୋ ପୁଅର ଡି ଗ୍ରେଡ଼୍ ଆସିଗଲା, ଇ ଗ୍ରେଡ଼୍ ଆସିଗଲା, ତା କ୍ୟାରିୟର ବର୍ବାଦ ହେଇଗଲା, ତା ଫ୍ୟୁଚର୍ ଅନ୍ଧାର ଭିତରକୁ ପଳେଇଲା, ଏତେ ପଇସା ଖର୍ଚ୍ଚ କରି ତାକୁ ଟ୍ୟୁସନ୍ କଲି, ପାଠ ପଢ଼େଇଲି, କିନ୍ତୁ ରେଜଲ୍ଟ ପୁରା ଖରାପ। ତ ମାନେ ଗୋଟେ ସିମ୍ପଲ୍ ଜିନିଷ କହୁଛି କି ସଚିନ ତେନ୍ଦୁଲକର ଏତେ ବଡ଼ କ୍ରିକେଟର, ଭଗବାନ କୁହାଯାଏ, କିନ୍ତୁ ତାଙ୍କ ପୁଅ ଗୋଟେ ଭଲ କ୍ରିକେଟର ହେଇପାରିଲା କି? ଅମିତାଭ ବଚ୍ଚନ ଆକ୍ଟିଂ ଲାଇନରେ ନା ସେ ବହୁତ ଉପରକୁ ଯାଇଥିଲେ, ତାଙ୍କ ପୁଅ ଅଭିଷେକ ବଚ୍ଚନ ହେଇପାରିଲା କି? ସେ କ'ଣ ତାଙ୍କୁ ପ୍ରପର ଟ୍ରେନିଂ ଦେଇନଥିବେ? ସେ କ'ଣ ପଇସା ଖର୍ଚ୍ଚ କରିନଥିବେ? 100% କରିଥିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା ନା, ତୁମକୁ ବୁଝିବାକୁ ପଡ଼ିବ ଏଇ ଜିନିଷଟା। ପ୍ରୋବ୍ଲେମ୍ ହେଉଛି ଏଇଟା, ସମସ୍ତଙ୍କ ଟ୍ୟାଲେଣ୍ଟ ସମାନ ନଥାଏ। କିଏ ଥିଓରିରେ ବହୁତ ଭଲ କରିପାରେ, କିଏ ପ୍ରାକ୍ଟିକାଲରେ ବହୁତ ଭଲ କରିପାରେ। ଆମେ ସିନା ପିଲାକୁ ପାଠ ପଢ଼େଇ ଦେଲେ, କିନ୍ତୁ ତାର ଟ୍ୟାଲେଣ୍ଟଟାକୁ କେମିତି ବାଛିବା କି ସେ ଥିଓରିରେ ଷ୍ଟ୍ରଙ୍ଗ କି ପ୍ରାକ୍ଟିକାଲରେ ଷ୍ଟ୍ରଙ୍ଗ? ତ ଆପଣଙ୍କ ପିଲା ହେଇଥାଇପାରେ ଥିଓରି ଘୋଷି ପାରୁନି, କିନ୍ତୁ ଘରେ ସବୁ ପାଣି ପାଇପ୍ଠୁ ଆରମ୍ଭ କରିକି, ଟ୍ୟାପ୍ଠୁ ଆରମ୍ଭ କରିକି, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଯାହା ବି କିଛି ଅଛି, ସେସବୁ ଜିନିଷକୁ ସଜାଡ଼ଉଥିବ ଇଜିଲି। ତ ସେ ମୂର୍ଖ ଯଦି ହେଇଥାନ୍ତା, ତାହେଲେ ଏଇଟା ସଜାଡ଼ି ପାରିଥାନ୍ତା କି? ତ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଥାନ୍ତି। ତ ଆପଣଙ୍କ ପିଲା ଉପରେ ନା ଆପଣଙ୍କୁ ଭରସା କରିବା 100% ଦରକାର। ନହେଲେ ନାହିଁ, ଯଦି ତମେ ଭାବିଦେବ କି ମୋ ପିଲାର ଫ୍ୟୁଚର୍ ବର୍ବାଦ ହେଇଗଲା, ଲାଇଫ୍ ଅନ୍ଧାର ହେଇଗଲା, ତାହେଲେ ତା ଲାଇଫ୍ଟା ସତରେ ଅନ୍ଧାର ହେଇଯିବ, ତା ଫ୍ୟୁଚର୍ଟା ସତରେ ବର୍ବାଦ ହେଇଯିବ। ତ ପ୍ରଥମେ ଆପଣଙ୍କ ପିଲାକୁ ଆପଣ ମୂର୍ଖ ଭାବିବା ହିଁ ବନ୍ଦ କର। ଲାଇଫ୍ରେ ସେ ବହୁତ ଆଗକୁ ଯିବ ଯଦି ତାକୁ ପ୍ରପରଲି ଗାଇଡ଼ାନ୍ସ ମିଳିବ। ତ ଏବେ ରହିଲା କି ଯଦି ତୁମର ଡି ଗ୍ରେଡ଼୍ ଅଛି କି ଇ ଗ୍ରେଡ଼୍ ଅଛି, ଆପଣମାନେ କ'ଣ ପଢ଼ିପାରିବେ ଆଗକୁ? ଲାଷ୍ଟକୁ କହିବେ କେଉଁଟା ପଢ଼ିଲେ ତୁମ ପାଇଁ ସୁବିଧା ହେବ, କେଉଁଟା ପଢ଼ିଲେ ତୁମ ପାଇଁ ଇଜି ହେବ, କେଉଁଟାରେ ତୁମେ ଭଲ କ୍ୟାରିୟର ବନେଇ ପାରିବ। ଏସବୁ ଜିନିଷ ଡିଟେଲ୍ସରେ ଧୀରେ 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 ଡିସ୍କସନ୍ କରିବି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ସେ ଦେଖ। ତ ପ୍ରଥମ ଜିନିଷ ହେଉଛି ତୁମେ କ'ଣ କ'ଣ ପଢ଼ିପାରିବ। ଦେଖ, ଯେଉଁମାନେ ଡି ଗ୍ରେଡ଼୍ ପାଇଛନ୍ତି କି ଇ ଗ୍ରେଡ଼୍ ପାଇଛନ୍ତି, ସେମାନେ +2 ଆର୍ଟ୍ସ କରିପାରିବେ, ସାଇନ୍ସ କରିପାରିବେ, କମର୍ସ କରିପାରିବେ, ITI କରିପାରିବେ ଆଉ ଡିପ୍ଲୋମା କରିପାରିବେ। ତ ଏଥିରେ କୌଣସି ବନ୍ଧବାଡ଼ ନାହିଁ କି ତୁମେ ଡି ଗ୍ରେଡ଼୍ ପାଇଛ କି ଇ ଗ୍ରେଡ଼୍ ପାଇଛ, ତୁମେ ଏ କୋର୍ସଟା କରିପାରିବ ନାହିଁ। ପ୍ରଥମ ଜିନିଷ ହେଉଛି ସାଇନ୍ସ। ଦେଖ, ପ୍ରାକ୍ଟିକାଲି ଗୋଟେ ଜିନିଷ ଭାବିଲେ ଭଲ ଭଲ କଲେଜରେ ନା ଯେଉଁମାନଙ୍କର ଅଧିକା ମାର୍କ ଥିବ, ସେମାନଙ୍କୁ ସେମାନେ ନେଇଯିବେ, କିନ୍ତୁ ଯାହାର କମ୍ ମାର୍କ ଅଛି, ସେମାନେ ଭଲ ଭଲ କଲେଜରେ ପାଇପାରିବେନି। ସେମାନେ କ'ଣ କରିବାକୁ ପଡ଼ିବ ନା ପ୍ରାଇଭେଟ୍ କଲେଜରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। କିନ୍ତୁ ଜିନିଷ ହେଉଛି କ'ଣ, ପ୍ରଥମେ ନିଜକୁ କୋଶ୍ଚିନ୍ କର କି ସାଇନ୍ସ ତୁମେ ପାରିବ ତ? ତ ଏଇ ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ପଢ଼ିବାକୁ ଯିବ, ତୁମର ଯେଉଁ ଦଶମରେ ଗଣିତ ଆଉ ବିଜ୍ଞାନ ଥିଲା, ଏ ଜିନିଷଟା ତୁମର ହେଉଥିଲା ତ? ତ ଯଦି ହେଉଥିଲା, ତାହେଲେ ଆଗକୁ ପ୍ରୋସିଡ଼୍ କର, ନହେଲେ ତୁମର 2 ବର୍ଷ ବର୍ବାଦ ହେଇଯିବ। ତାପରେ ପୁଣି ତୁମେ ଏଇ ସ୍ଥିତିରେ ପହଞ୍ଚିଯିବ କି ମୋତେ ଆଗକୁ କ'ଣ କରିବାର ଅଛି, ମୋତେ ବହୁତ କମ୍ ଗ୍ରେଡ଼୍ ରହିଗଲା ଆଉ କମ୍ ମାର୍କ ରହିଗଲା, ମୁଁ ଆଗକୁ କ'ଣ କରିବି, ମୋ ଫ୍ୟୁଚର୍ ପୁଣି ବର୍ବାଦ ହେଇଗଲା। ନେକ୍ସଟ ଜିନିଷ ହେଉଛି +2 ଆର୍ଟ୍ସ। ମାକ୍ସିମମ୍ ପିଲା ଯେଉଁମାନେ ଡି ଗ୍ରେଡ଼୍ କି ଇ ଗ୍ରେଡ଼୍ ପାଇଥାନ୍ତି ନା, ସେମାନେ ଏଇଟା ଚୁଜ୍ କରନ୍ତି +2 ଆର୍ଟ୍ସ। କାହିଁକି? କାହିଁକିନା ସେମାନଙ୍କୁ ଏଇଟା ଫିଲ୍ ହୁଏ କି +2 ଆର୍ଟ୍ସ ନେଇଗଲେ ନା ଆମକୁ ଇଜି ହେବ ପାଠ ପଢ଼ିବାକୁ, ଆମେ ଆରାମସେ ପାସ୍ କରିଯିବା। କିନ୍ତୁ ଏଇଟା ହେଉଛି ମିଛ ଧାରଣା କି +2 ଆର୍ଟ୍ସ ହେଉଛି ଇଜି। ଆପଣଙ୍କୁ ବି ମେହନତ କରିବାକୁ ପଡ଼ିବ, ଆପଣଙ୍କୁ ବି ପରିଶ୍ରମ କରିବାକୁ ପଡ଼ିବ ପାସ୍ କରିବା ପାଇଁ। କିନ୍ତୁ ମ୍ୟାଟର୍ ଏଇଟା ନୁହଁ, ମ୍ୟାଟର୍ ହେଉଛି ଏଇଟା, +2 ଆର୍ଟ୍ସ ପରେ ତୁମେ କ'ଣ କରିବ? କାରଣ ମାକ୍ସିମମ୍ ମୁଁ ଦେଖିଛି, ମୋର 9 ବର୍ଷର ଏକ୍ସପିରିଏନ୍ସରୁ ଦେଖିଛି, ମାକ୍ସିମମ୍ +2 ଆର୍ଟ୍ସ ପରେ ନା ପିଲା ପୁଣି ସୁଇଚ୍ କରନ୍ତି ଡିପ୍ଲୋମାକୁ ନହେଲେ ଆଇଟିଆଇକି। ତ ଯଦି ତୁମକୁ ଷ୍ଟାର୍ଟିଂରୁ ହିଁ ଟେକ୍ନିକାଲ ଲାଇନ୍ରେ ଯିବାର ଅଛି, ତୁମକୁ +3 କରିବାର ନାହିଁ, ତ ଆର୍ଟ୍ସ ଭିତରକୁ ପଶିବ କାହିଁକି? 2 ବର୍ଷ ଅଲରେଡ଼ି ବର୍ବାଦ ହେଇଯିବ। ତ ଏ ସମୟରେ ନା ଆପଣଙ୍କୁ ପ୍ରପରଲି ଚୁଜ୍ କରିବାର ଅଛି ଆପଣଙ୍କୁ କେଉଁ ଲାଇନ୍ରେ ଯିବାର ଅଛି। ଯଦି ତୁମକୁ +3 କରିକିରି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି ନା, ତାହେଲେ ହିଁ ତୁମେ +2 ଆର୍ଟ୍ସକୁ ଚୁଜ୍ କର। କିନ୍ତୁ ଯଦି ତୁମକୁ ପୁଣି କ୍ୟାରିୟର ସୁଇଚ୍ କରିବାକୁ ଅଛି, ତାହେଲେ ପ୍ରପରଲି ଡିସିସନ୍ ନିଅ କି ତୁମକୁ କ'ଣ କରିବାର ଅଛି। ନେକ୍ସଟ ଜିନିଷ ହେଉଛି +2 କମର୍ସ। ଯଦି ତୁମର ଦଶମରେ ମ୍ୟାଥମେଟିକ୍ସ ଠିକ୍ଠାକ୍ ହେଉଥିଲା ନା, ତାହେଲେ ତୁମେ ଏଇ ବ୍ରାଞ୍ଚଟାକୁ ଚୁଜ୍ କରିପାରିବ, +2 କମର୍ସ ନେଇପାରିବ। କିନ୍ତୁ ଆଉ ଗୋଟେ ଜିନିଷ କହିଦେଉଛି, +2 କମର୍ସ ବି ସାଇନ୍ସ ଭଳିଆ ଟିକେ ଡିଫିକଲ୍ଟ ରହିବ। ତ ଯଦି ପାରିବ, ତୁମକୁ ନିଜ ଉପରେ କନଫିଡେନ୍ସ ପାଉଛି, ତାହେଲେ ତୁମେ ଏ ଲାଇନ୍କି ଚୁଜ୍ କର। ନେକ୍ସଟ ଜିନିଷ ହେଉଛି ଆପଣମାନେ ଆଇଟିଆଇ ଚୁଜ୍ କରିପାରିବେ। ଯଦି ଆପଣମାନଙ୍କର ଥିଓରିରେ ଏତେ ଇଣ୍ଟରେଷ୍ଟ ନାହିଁ, ଥିଓରି ପଢ଼ିପାରୁନା, ଘୋଷି ପାରନି, କିନ୍ତୁ ତୁମେ ପ୍ରାକ୍ଟିକାଲି ବହୁତ ବଢ଼ିଆ ସେ କର। ତୁମେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଯେତିକି ଟେକ୍ନିକାଲ ଜିନିଷ ରହିଲା, ସେଥିରେ ତୁମର ବେଶୀ ନଲେଜ ରଖିବାକୁ ଚେଷ୍ଟା କର, ତାହେଲେ ଆପଣମାନେ ଆଇଟିଆଇ ଚୁଜ୍ କରିପାରିବ। କିନ୍ତୁ ଜଷ୍ଟ ଗୋଟେ ଷ୍ଟେପ୍ ଆଗକୁ ଯଦି ଯିବ ନା, ତାହେଲେ ତୁମେ ଡିପ୍ଲୋମା ଚୁଜ୍ କରିବାକୁ ଚେଷ୍ଟା କର। କାହିଁକି ନା ଯେତେବେଳେ ଆଇଟିଆଇ ପାସ୍ କରି ତୁମେ କମ୍ପାନୀରେ ଜବ୍ କରିବ ନା, ତୁମେ ସ୍କିଲ୍ଡ ୱାର୍କର ହିସାବରେ ଜଏନ୍ କରିବ। କିନ୍ତୁ ଯଦି ସେଇ ଟାଇମ୍ରେ ତୁମେ ଡିପ୍ଲୋମା କରିଥିବ, ତାହେଲେ ଡିପ୍ଲୋମା ପରେ ଆପଣମାନେ ଜୁନିୟର ଇଞ୍ଜିନିୟର ପୋଜିସନରେ ଜଏନ୍ କରିପାରିବେ, ନହେଲେ ସୁପରଭାଇଜର ପୋଜିସନରେ ଜଏନ୍ କରିପାରିବେ। ଆଉ ଆର ଦରମା, ମାନେ ଡିପ୍ଲୋମାର ଦରମା ଆଇଟିଆଇ ପିଲାଙ୍କର ଦରମାଠୁ ବହୁତ ଅଧିକା ହେଇଥାଏ। ବେସିକାଲି କହିବାକୁ ଗଲେ, ଯଦି ତୁମର ଡି ଗ୍ରେଡ୍ କି ଇ ଗ୍ରେଡ୍ ଅଛି, ତାହେଲେ ତୁମ ପାଇଁ ଇଜି ହେଇଯିବ, ଆଗକୁ ବଢ଼ିବା ପାଇଁ ଇଜି ହେଇଯିବ, ଯଦି ତୁମେ +2 ଆର୍ଟ୍ସ ଚୁଜ୍ କରିବ, ନହେଲେ ଆଇଟିଆଇ ଚୁଜ୍ କରିବ, ନହେଲେ ଡିପ୍ଲୋମା ଚୁଜ୍ କରିବ। ଆଉ ଯଦି ଆପଣ ଡିପ୍ଲୋମା ଚୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। କାହିଁକି ନା ମୁଁ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପିଲାଙ୍କୁ ପାଠ ପଢ଼ାଉଛି, ସେମାନଙ୍କ ଫ୍ୟୁଚର୍ ପାଇଁ ବାଟ ଦେଖାଉଛି, ସେମାନଙ୍କୁ ମୋଟିଭେଟ୍ କରୁଛି। ଆଉ ମୋ ନଜରରେ ସେମାନେ ରହିକି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ଫ୍ୟୁଚର୍ ବହୁତ ବ୍ରାଇଟ୍ ହେଉଛି। ଆଉ ଯଦି ଆପଣ ସିରିୟସଲି ଚାହୁଁଛନ୍ତି କି ଆପଣ ମୋ ନଜରରେ ରହିକି ପଢ଼ିବା ପାଇଁ, କି ଆପଣଙ୍କ ପିଲାକୁ ମୁଁ ନଜର ରଖେ ପାଠ ପଢ଼ିବା ପାଇଁ, ତାହେଲେ ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିକିରି ଆପଣମାନଙ୍କର ପିଲାକୁ ମୋ ପାଖରେ ଆଡ଼ମିସନ୍ କରାଇ ପାରିବ। ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଆପଣମାନେ ମୋ କଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା, ଆମ ପିଲାମାନେ କ'ଣ କ'ଣ ରିଭ୍ୟୁ ଦେଉଛନ୍ତି, ଏଇଠି ଗୋଟେ ଭିଡ଼ିଓ ଲିଙ୍କ୍ ଅଛି, ସେ ଭିଡ଼ିଓରେ କ୍ଲିକ୍ କର। 100% ଆପଣମାନେ ଜାଣିପାରିବେ ଆମ କଲେଜରେ କ'ଣ ହେଉଛି, କ'ଣ ଫ୍ୟାସିଲିଟି ଅଛି, ସବୁ ଜିନିଷ ଆପଣ ଜାଣିପାରିବେ। ତ ଏ ଲିଙ୍କରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।